ହ୍ୟାଲୋ, ହାଏ, ନମସ୍ତେ, welcome to my YouTube channel Job Notification. So ଆଜି ଆମେ କଥା ହେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି 26/12/2023ରେ ଆସିଥିଲା। ଟୋଟାଲ୍ ଲେଖାଯାଇଛି, "Details advertisement for recruitment to the post of Statistical Assistant under Directorate of Agriculture and Food Production, Government of Odisha." ତା ଅର୍ଥ ହେଉଛି Director of Agriculture and Food Production ଡିପାର୍ଟମେଣ୍ଟରେ ଷ୍ଟାଟିଷ୍ଟିକାଲ ପୋଷ୍ଟଟା ବାହାରିଛି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ତାହେଲେ ସେ ପୋଷ୍ଟର ଯେଉଁ ଅନଲାଇନ୍ ଡେଟ୍ଟା ରହୁଛି, କେବେଠୁ ଷ୍ଟାର୍ଟ ହେଉଛି? ଏ ତ ଅଫଲାଇନ୍ ହେବନି ନା, ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ତେଣୁକରି ଅନଲାଇନ୍ ଡେଟ୍ଟା ତ ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 3/1/2024, ମାନେ 3 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଆଜି ହେଲା 2 ତାରିଖ, କାଲିଠାରୁ ଷ୍ଟାର୍ଟ ହେଇଯିବ। ରହୁଛି କେଉଁ ଯାଏ? 2/2/2024, ତା ଅର୍ଥ ହେଉଛି ଫେବୃଆରୀ 2 ତାରିଖ ଯାଏ ରହୁଛି। Submission of online application form ରହୁଛି 3/1/2024 to 5/2/2024। Date of editing of online application form 3/1/2024 to 7/2/2024। ଏଠି ଦେଖନ୍ତୁ, ଅଲରେଡ଼ି ବାହାରିଛି Statistical Assistant, Director of Agriculture and Food Production ଡିପାର୍ଟମେଣ୍ଟର 35ଟା ଭ୍ୟାକେନ୍ସି ବାହାରିଛି। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ ଆଉ ଆର ସେଭେନ୍ଥ ପେ କମିଶନରେ ଆପଣଙ୍କୁ ଦରମା ମିଳିବ। ଏଇଟା ଗ୍ରୁପ୍ ବି ପୋଷ୍ଟ ହେଉଛି, ଟୋଟାଲ୍ 35ଟା ପୋଷ୍ଟ ବାହାରିଛି। ଏନି ଗ୍ରାଜୁଏଟ୍ ପିଲା, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହୁଅନ୍ତୁ, ଏନି ଗ୍ରାଜୁଏଟ୍ ପିଲା ଏଟାକୁ ଆପ୍ଲାଏ କରିପାରିବେ। ଓକେ, ତୁରନ୍ତ ଯାଇ ଆପ୍ଲାଏ କରନ୍ତୁ। Okay, thank you.